ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓ କେବଳ ଏଣ୍ଟରଟେନମେଣ୍ଟ ଉଦ୍ଦେଶ୍ୟରେ ବନାଯାଇଛି, ଦେହକୁ ନେବେନି। ଆଉ ଯଦି ବି ନେଉଛ ତାହେଲେ ମୁଁ ସେଥିରେ ଟିକେ ବି ଭାଗିଦାର ନୁହଁ। ବିନା ଭାଷାରେ ଅଖାଡ଼ୁଆ ଲୋକଙ୍କୁ ବାଟକୁ ଆଣିବାକୁ ଇଏ ମୋର ଏକ ଅବାଗିଆ ପ୍ରୟାସ। ଭଲ ଲାଗିଲା ତ ଠିକ୍, ଆଉ ଖରାପ ଯଦି ଲାଗିଛି ତ ମୁଁ ସେଥିରେ କିଛି ବି କରିପାରିବିନି ମ। ହଉ, ଡିସକ୍ଲେମରଟା ସରିଲା, ଚାଲ ଆଜିର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା।
ଆଗରୁ ଲୋକ ନ୍ୟୁଜ୍ ଦେଖୁଥିଲେ ଦେଶ ବିଦେଶର ଖବର ଜାଣିବା ପାଇଁ, ବଟ୍ ଏବେ କାହା ଘରେ କ'ଣ ଚାଲିଛି ସେଇଟା ପାଇଁ ନ୍ୟୁଜ୍ ହ୍ୟାଟ୍, ସେଇଟା ପାଇଁ ତ ଡେଲି ଲାଇଫ୍ ଭ୍ଲଗ୍ସ ଅଛି ନା। ହଁ, କାହା ଘର କେମିତି ଭାଙ୍ଗୁଛି, କେତେବେଳେ ଭାଙ୍ଗୁଛି, କାହା ଦ୍ୱାରା ଭାଙ୍ଗୁଛି, ସେଇଟା ପାଇଁ ଲୋକ ଏବେ ନ୍ୟୁଜ୍ ଚ୍ୟାନେଲକୁ ଯାଉଛନ୍ତି।
क्या तुम्हारे आंसू सूख गए भगवान?
କାହାର ସ୍ତ୍ରୀ ଛାଡ଼ିକି ପଳେଇଲା, କାହାର ଛୁଆ ହେଲା, ତ କାହାର ପାଞ୍ଚଟା ସ୍ତ୍ରୀ। ଏସବୁ ଭିତରେ ଛତରଖିଆ ଟପିକ୍ ଆଉ ଥମ୍ବନେଲ୍ ୟୁଜ୍ କରି ଗୋଟେ ଚ୍ୟାନେଲ୍ ଏବେ 1 ମିଲିୟନ୍ ପ୍ଲସ୍ ସବସ୍କ୍ରାଇବର କରିସାରିଲାଣି। ସେ ଆଉ କେହି ନୁହଁ, ଓଡ଼ିଶା ନାଁକୁ ନିଜ ନାଁରେ ୟୁଜ୍ କରି ଆମ ସୁନ୍ଦର ଓଡ଼ିଶାକୁ ଖରାପ କରୁଥିବା ଗୋଟେ ଛତରଖିଆ news channel Odisha Bhaskar. I mean, ସ୍ଲୋରେ ଏଥିପାଇଁ କହିଲି କାହିଁକିନା ଏଇ ନାଁଟା ଯିଏ ଶୁଣିବ ଶଳା ଚପଲରେ ମାରିବ। କାହିଁକି କହିଲ? ୟାଙ୍କର ନ୍ୟୁଜ୍ର କମେଣ୍ଟ ସେକ୍ସନ୍ ଦେଖିବ, ସୋଦା ଛଡ଼ା ଆଉ କିଛି ମିଳିବନି।
क्या बढ़िया था गुरु।
Hello everyone, Tushar, I mean Bhubaneswar Munda signing in. ତ ଭାଇ ଓ ଭଉଣୀମାନେ, କେମିତି ଅଛ? ଲାଇଫ୍ ପୁରା ରଡ଼ ଚାଲିଛି ଟି? ଚାଲୁ ମ ସେମିତି। ଆକ୍ଚୁଆଲି ଆଜି ହେଉଛି ସଟରଡେ, ଡେଟ୍ଟା ଏଇଠି ମେନସନ୍ କରୁଛି। କାହିଁକି ମେନସନ୍ କରୁଛି? କାହିଁକିନା ମୋ ପାଖରେ କିଛି ଟପିକ୍ ନଥିଲା ରୋଷ୍ଟ କରିବା ପାଇଁ। ସୋ ସେଥିପାଇଁ ମୁଁ କିଛି ଦିନ ତଳେ ଇନଷ୍ଟାରେ ପକେଇ ବି ଥିଲି କି କାହା ଉପରେ ରୋଷ୍ଟ କରିବି, ଆଣ୍ଡ ବହୁତ ପିଲା ବହୁତ ଜଣଙ୍କ ନାଁ ସଜେଷ୍ଟ କରିଥିଲେ, ଯେଉଁଟାକି ମୁଁ ଧୀରେ ଧୀରେ କରିବି। ବଟ୍ ବହୁତ ସାରା ରିକ୍ୱେଷ୍ଟ ଆସିଲା କି ଭାଇ, ଭାସ୍କର ନ୍ୟୁଜ୍ ଉପରେ ଟିକେ ରୋଷ୍ଟ ହଉ। ତ ମୁଁ ଭାବିଲି ଆଜି ଟିକେ ତାଙ୍କର ନେଇଯିବା ନା କ'ଣ କହୁଛ? ଚଲେଇବା ତ ଆମ ସଂସ୍ଥା। ହଁ, ଚାଲ ମ, ଚାଲୁ ଚାଲ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ।
ତ ଯେତେବେଳେ ମୁଁ ଭାସ୍କର ନ୍ୟୁଜ୍ର ରୋଷ୍ଟ କରିବା ପାଇଁ ତାଙ୍କ ଚ୍ୟାନେଲକୁ ଗଲି, ସେତେବେଳେ ରିସେଣ୍ଟଲି ଗୋଟେ ଭିଡ଼ିଓ ଅପଲୋଡ଼ ହେଇଥିଲା। ସେ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖାଉଛି।
ରାଜଧାନୀର ରାସ୍ତା ଉପରେ ଏ କ'ଣ ଭୂତ ନା ଆଉ କିଛି? ରାତିର ଅନ୍ଧାରରେ ଏମିତି କିଏ?
ଏଇ ଭିଡ଼ିଓର ଫାଷ୍ଟ ଆଗ ଟାଇଟେଲଟା ଦେଖ, ତାପରେ କହୁଛି।
ଏକ୍ସକ୍ଲୁସିଭ୍, ରାଜଧାନୀର ଲିଙ୍ଗିପୁର ଅଞ୍ଚଳରେ ଗାଡ଼ି ଆଗକୁ ଆସିଲା ଭୂତ।
ମାନେ ଓଡ଼ିଶା ଭାସ୍କରର ଏକ୍ସକ୍ଲୁସିଭ୍ ରିପୋର୍ଟରେ ଭୂତ ଦେଖେଇଛନ୍ତି, ବୁଝିପାରୁଛ ତ? ରାଜଧାନୀ ଆମର ଭୁବନେଶ୍ୱର, ଖାଣ୍ଟି ଭୁବନେଶ୍ୱରରେ ଲିଙ୍ଗିପୁର ଅଞ୍ଚଳରେ ଗୋଟେ ଭୂତଟେ ଦେଖିଛି। ମାନେ ଯେଉଁମାନେ ଦେଖିଛନ୍ତି, ମାନେ ବୋଧେ ଭାସ୍କରର ନ୍ୟୁଜ୍ ବାଲା ହିଁ ଯାଇଥିବେ ତାଙ୍କ ଗାଡ଼ି। ତାଙ୍କର ଟିକେ ନ୍ୟୁଜ୍ଟାକୁ ଶୁଣ, ତାପରେ ମୁଁ ଟିକେ ବି ବଖାଣୁଛି, ହେଲା।
ରାଜଧାନୀର ରାସ୍ତା ଉପରେ ଏ କ'ଣ ଭୂତ ନା ଆଉ କିଛି? ରାତିର ଅନ୍ଧାରରେ ଏମିତି କିଏ ମୁଣ୍ଡକୁ ମାଟିରେ ଲଗାଇ ପିଠିକୁ ତଳକୁ କରି ଚାଲୁଛି? ଏ ଦୃଶ୍ୟକୁ ଆପଣମାନେ ଦେଖିଲେ ଆପଣମାନଙ୍କୁ କ'ଣ ଲାଗୁଛି?
ଭୂତ ଅଛି ମାନେ ଡେଫିନେଟଲି ତମମାନଙ୍କୁ ଟିକେ ହରର ମ୍ୟୁଜିକ୍ ଟିକେ ଦେବାକୁ ପଡ଼ିବ, ଟିକେ ଗ୍ଲିଚ୍ ଦେବାକୁ ପଡ଼ିବ, ଯେମିତିକି ସେ ଦେଉଛନ୍ତି। ତାପରେ ଗୋଟେ ସୁନ୍ଦର, ମାନେ ଗୋଟେ ସ୍ତବ୍ଧ ବାଲା ଭଏସ୍, ଯେମିତିକି ଭୂତ ଆସୁଛି, ଆପଣମାନେ ଦେଖିବେ ତ।
ମୁଣ୍ଡକୁ ମାଟିରେ ଲଗାଇ ପିଠିକୁ ତଳକୁ କରି ଚାଲୁଛି। ଏ ଦୃଶ୍ୟକୁ ଆପଣମାନେ ଦେଖିଲେ ଆପଣମାନଙ୍କୁ କ'ଣ ଲାଗୁଛି?
କାହାକୁ କ'ଣ ଲାଗୁଛି ମୁଁ କହିପାରିବିନି, ମୋତେ ଲାଗୁଛି ତମମାନେ ଶଳା 17.5 MG।
ये बड़ी अच्छी बात कही आप।
ଗାଡ଼ି ଆଗକୁ ଚାଲି ଆସିଲା ଏଭଳି କିଛି। ତାପରେ ଗାଡ଼ିଟି ପୁରା ଧୀର ହୋଇଗଲା। ଗାଡ଼ିର ଚକା ଆଗକୁ ଆଉ ଗଡ଼ୁନଥିଲା।
ଏଇସବୁ ଭିଡ଼ିଓରେ ଭାଇଙ୍କ ମନକୁ କ'ଣ ଆସୁଥିଲା ମୁଁ କହିପାରିବିନି। ମୋ ମନକୁ ଆସୁଛି, ଏଇ ଯେଉଁ ଭାଇ ଜଣକ କହୁଛନ୍ତି, ବୋଧେ ସେ ସେଇ ଜାଗାରେ ଉପସ୍ଥିତ ଅଛନ୍ତି। ଏମିତି ଗାଡ଼ିର ଚକା ରହିଗଲା, ଆଗକୁ ଗଡ଼ିଲାନି। ଶଳା ଇଟା ପତ୍ର ରଖିଦେଇଥିଲ ବୋଧେ ଆଗରେ ତମେ, ନା ସେ ଭୂତ ଆଣିକି ରଖିଥିଲା? ଭାଇ ଓ ଭଉଣୀମାନେ, ଏବେ ମୁଁ ଦେଖାଉଛି ଏଇ ଭିଡ଼ିଓର ସତ୍ୟତା କ'ଣ। ଏଇ ଭିଡ଼ିଓଟି ଯେତେବେଳେ ମୁଁ ସର୍ଚ୍ଚ କଲି ୟୁଟ୍ୟୁବରେ, ଆପଣମାନଙ୍କୁ ସ୍କ୍ରିନସଟ୍ ଦେଖାଉଛି, ମାନେ ସ୍କ୍ରିନ୍ ରେକର୍ଡ଼ିଂ ଦେଖାଉଛି, ମୋତେ ଗୋଟେ ପୁରା ସେମ୍ ଟୁ ସେମ୍ ଫୁଟେଜ୍ ଗୋଟେ ମିଳିଗଲା। ଏଇଟା ହେଉଛି ସେ ଫୁଟେଜ୍। ଆଉ ଏଇ ଫୁଟେଜ୍ଟା କେବେ ଅପଲୋଡ଼ ହେଇଛି କହିଲେ? 4 ଜାନୁଆରୀ 2021ରେ, ମାନେ ବର୍ଷେ ତଳର, ମାନେ ବର୍ଷେ ବି ନୁହଁ, ଦେଢ଼ ବର୍ଷ ତ ଉପରର ଭିଡ଼ିଓ। ଆଉ ସେଇଟା ତା ପୂର୍ବରୁ ବି କିଏ ଅପଲୋଡ଼ କରିଥିବ, ସେଇଟା ତ ଶୋ କଲାନି, ବଟ୍ ତା ପୂର୍ବରୁ ବି ହେଇଥାଇପାରେ, କହିହେବନି।
ରିଏଲି ଏଇଟା କେଉଁଠି ବି ହେଇଛି, ସେ ଭିଡ଼ିଓ ଭଏସ୍ ଫଏସ୍ ସବୁ ବନ୍ଦ କରିଦେଇଛନ୍ତି ସେମାନେ, ତ ଜଣା ପଡ଼ିଯିବ ଖାଲି ଓଡ଼ିଆ ଓଡ଼ିଶାର ନୁହଁ ବୋଲି। ଆଉ ସେଥିରେ ଏମାନେ ଏତେ ଏତେ ପ୍ରୋ ଲେଭେଲର ଏମ୍ଜି, ସେଥିରେ ଲେଖି ବି ଭୁବନେଶ୍ୱର ଅଞ୍ଚଳର, ମାନେ ରାଜଧାନୀର ଲିଙ୍ଗିପୁର ଅଞ୍ଚଳ, ମାନେ ପୁରା ସ୍ପେସିଫିକ୍, ମାନେ ପୁରା ଏତେ ଷ୍ଟିଙ୍ଗ ଅପରେସନ୍ କିଏ କରେ ବେ? ଭାସ୍କର ନ୍ୟୁଜ୍ ଛଡ଼ା ଆଉ କିଏ? ଅଲ୍ଟ୍ରା ଲେଭେଲର ଲୋକ ଏମାନେ, ମାନେ ଭ୍ୟୁଜ୍ ପାଇଁ ଯେମିତି ଆଜିକାଲିର ଭ୍ଲଗର୍ସ ମାନେ କିଛି ବି ପକାଉଛନ୍ତି, ଇଏ ବି ଶଳା ଠିକ୍ ସେମିତି କିଛି ବି ଭ୍ୟୁଜ୍ ଦରକାର ନା ଭାଇ। ଦେଖୁନ କେତିକି ଘଣ୍ଟାରେ କେତେ ଭ୍ୟୁଜ୍ ହେଇଗଲାଣି। ଇଏ ହେଉଛି ଗୋଟେ ନ୍ୟୁଜ୍ ଏମିତି ଯିଏକି ଟୁଙ୍ଗୁରୁ ଭୋଳକୁ ଆଜି ଷ୍ଟାର ବନେଇଥିଲା, ବର୍ଷାକୁ ଆଜି ହିରୋଇନ।
ହିରୋଣୀ।
ଆଉ ଏବେ ଟୁଙ୍ଗୁରୁ ଭୋଳ ଜେଲ୍ ପଳେଇଲା, ତାପରେ ବି 3-4 ଦିନ ହେଲାଣି ଭିଡ଼ିଓ ଚାଲିଛି। ଆଉ ଜେଲ୍ ପଳେଇଲା ପରେ ତ ତାର ଆଉ ନେଇପାରିବେନି, କାହିଁକିନା ଭାସ୍କର ବାଲା ଥୋଡ଼ି ଜେଲ୍ ଯାଇକି ଭିଡ଼ିଓ ବନେଇବେ। ସେଥିପାଇଁ ଗୋଟେ ଟ୍ରିକ୍ ଆପ୍ଲାଏ କଲେ, କେମିତି ଗୋଟେ ଭୂତ ଭୂତ ଦେଖେଇଦେଲେ କାଳେ ଭ୍ୟୁଜ୍ ପୁଣି ପଳେଇ ଆସିବ, କାହିଁକିନା ଜେନେରାଲ ତ ଭ୍ୟୁଜ୍ ତାଙ୍କର ଏମିତି ଆସୁଛି ନା, ଗୋଟେ ଗୋଟେ ଭିଡ଼ିଓଜରେ ବହୁତ ପଳଉଛି ଭ୍ୟୁଜ୍, ସେଇ ହିସାବରେ। ତ ୟାଙ୍କର ଅଲଗା ଭିଡ଼ିଓଜ୍ ଉପରେ ଡେଫିନେଟଲି ଗୋଟେ ଭିଡ଼ିଓଟେ ଆଣିବି, କାହିଁକିନା ମୁଁ ୟାଙ୍କର ଯେତେବେଳେ ଚ୍ୟାନେଲ୍ ଦେଖିଲି, ସବୁ ଭିଡ଼ିଓରେ କିଛି ନା କିଛି ଏତେ ଛତରଖିଆ ଜିନିଷ ଅଛି, ମୋତେ ଭାଇ ଗୋଟେ ଦିନ ଲାଗିବ ୟାଙ୍କର ସବୁ ଭିଡ଼ିଓ ଦେଖିବା ପାଇଁ। ସୋ ଆଜିର ଭିଡ଼ିଓକୁ ଏଇଠି ରଖିବା, ନେକ୍ସଟ ଭିଡ଼ିଓରେ ୟାଙ୍କର ଟିକେ ଭଲ କି ନେବା। ଆଉ ଗୋଟେ ଜିନିଷ ଭାଇ, ମୁଁ ଫେସବୁକ୍ରେ ନୂଆ ଚ୍ୟାନେଲ୍ ଖୋଲିଛି, ମାନେ ନୂଆ ପେଜ୍ ଖୋଲିଛି, ଯେଉଁଟାକି ଭୁବନେଶ୍ୱର ମୁନ୍ନା ନେମ୍ରେ ହିଁ ଅଛି। ଯଦି ଆପଣମାନେ ଫେସବୁକ୍ରେ ଅଛନ୍ତି ତ ଫେସବୁକ୍ରେ ଫଲୋ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ସେଇଠି ମୁଁ କିଛି social issues and political issue ଉପରେ ହିଁ ରୋଷ୍ଟ ବନେଇବି। ଆଣ୍ଡ ଭାବୁଛି କି ଯଦି ସେଇଟା ଭଲ ଚ୍ୟାନେଲ୍ ଚାଲିଲା, ଦେନ୍ ଆଉ ଗୋଟେ ପେଜ୍ କରିକି ମୁଁ ଏଇସବୁ ରୋଷ୍ଟର କଣ୍ଟେଣ୍ଟ ଗୁଡ଼ା ସେଠି ବି ପକେଇବି ଆଣ୍ଡ ୟୁଟ୍ୟୁବ୍ରେ ବି ପକେଇବି। ସୋ ଦେଖିବା କ'ଣ ହେଉଛି। ତ ଆଜିର ଭିଡ଼ିଓକୁ ଏଇଠି ରଖିବା ନା କ'ଣ କହୁଛ?